ଦର୍ଶକ ବନ୍ଧୁ, ଏବେ ପ୍ରାୟ ଖବରକାଗଜ ହେଉ ବା ସୋସିଆଲ ମିଡ଼ିଆ ହେଉ, ଆପଣ ଗୋଟିଏ ଶବ୍ଦ ବାରମ୍ବାର ବିପକ୍ଷ ନେତାମାନେ ଉଚ୍ଚାରଣ କରୁଥିବା ଶୁଣୁଥିବେ ଏବଂ ସେହି ଶବ୍ଦ ହେଲା ସେବି। ଯେବେଠୁ ହିଣ୍ଡେନବର୍ଗର ରିପୋର୍ଟ ଆଧାରରେ ଆଡାନୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ବ୍ୟାପକ ଅଭିଯୋଗ ଲାଗିଛି, ସେବେଠାରୁ ସେବିର କାର୍ଯ୍ୟକଳାପକୁ ନେଇ ଲଗାତାର ବିପକ୍ଷ ନେତାମାନେ ଅନେକ ବାର ସେବି ଶବ୍ଦ ଉଚ୍ଚାରଣ କରୁଥିବା ଆପଣମାନେ ଜାଣିଛି। ସେବି କ'ଣ? ସେବି ହେଲା the Securities of Exchange Board of India, ଅର୍ଥାତ୍ ଭାରତ ସରକାରଙ୍କ ଅଧୀନରେ କାମ କରୁଥିବା ଏକ ସଂସ୍ଥା, ଯିଏ ଷ୍ଟକ୍ ବଜାରରେ ବିଭିନ୍ନ ପ୍ରକାରର ହେଉଥିବା ଘୋଟାଲା, ସେୟାରର ମୂଲ୍ୟ ଉପର ନିଚା, ବେନିୟମ ତରିକାରେ ପଇସାର ଲେନଦେନ ଆଦି ଇତ୍ୟାଦି ଉପରେ ଦୃଷ୍ଟି ରଖିଥାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ, ତଦନ୍ତ ମଧ୍ୟ କରିଥାଏ ଏବଂ ହେରଫେରକୁ ରୋକିବା ପାଇଁ ଯାବତୀୟ ବା ହେରଫେରକୁ ଚାଲୁଥିବା ଅବସ୍ଥାରେ ଅଙ୍କୁଶ ଲଗାଇବା ପାଇଁ ସମସ୍ତ ପ୍ରକାରର ପ୍ରକ୍ରିୟା ଗ୍ରହଣ କରିଥାଏ। ଏବେ ସେବି ଏକ ତଦନ୍ତ ଆରମ୍ଭ କରିଛି, ଯାହାକୁ କୁହାଯାଉଛି pump and dump scam। Pump ଅର୍ଥାତ୍ ଉଠାଇ ଦିଅ ଏବଂ ଡମ୍ପ ଅର୍ଥାତ୍ ଗୋଟିଏ ଜାଗାରେ ଏକାଠି କରିଦିଅ ବା ତଳକୁ ଆସିବା କଥା। ଏଭଳି ଏକ ସ୍କାମ୍ର ଯେଉଁ ଘଟଣା ସାମ୍ନାକୁ ଆସିଛି ଏବଂ ଯାହାକୁ ସେବି ତଦନ୍ତ ଆରମ୍ଭ କରିଛି, ଏହା ମୋଟାମୋଟି ଭାବରେ ସାଧନା ବ୍ରଡ଼କାଷ୍ଟ ବା ସାଧନା ଚ୍ୟାନେଲ୍ସର ସାଧନା ବ୍ରଡ଼କାଷ୍ଟ ମାଧ୍ୟମରେ ହୋଇଥିବା ଏକ ବଡ଼ ସେୟାର ଘୋଟାଲା ବୋଲି ଏହାକୁ କୁହାଯାଉଛି ବା ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରସିଦ୍ଧ ତାରକା, ଫିଲ୍ମ ତାରକା ଅର୍ଶଦ ୱାରସି ଏବଂ ତାଙ୍କର ପତ୍ନୀଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି ବା ଏହି ବିବାଦୀୟ ପରିସ୍ଥିତିରେ ଏମାନଙ୍କର ନାଁ ସାମ୍ନାକୁ ଆସିଛି। ମୋଟାମୋଟି ପ୍ରସଙ୍ଗ ଉପରେ ଏକଥା କୁହାଯାଉ କି ୟୁଟ୍ୟୁବ୍ ମାଧ୍ୟମରେ ସାଧନା ବ୍ରଡ଼କାଷ୍ଟର ସେୟାରକୁ ବିଭିନ୍ନ ବାର୍ତ୍ତା ମାଧ୍ୟମରେ ଉଠାଇ ଦିଆଯାଇ ଏବଂ ଠିକ୍ ଏହା ଉଠୁଥିବା ଅବସ୍ଥାରେ ବିକ୍ରି କରିଦିଆଯିବା ଏବଂ ହଠାତ୍ ସେୟାର ତଳକୁ ଚାଲି ଆସିଲା ପରେ ଅନେକ ଲୋକଙ୍କର କ୍ଷତି ହୋଇଥିବା ଘଟଣାରେ ସେବି ତଦନ୍ତ ଆରମ୍ଭ କରିଛି। ମୋଟାମୋଟି କୁହାଯାଉ, ଯଦି ସେବି ତରଫରୁ କୁହାଯାଏ, ତାହେଲେ ଗତବର୍ଷ ହିଁ ସେବି ପାଖରେ ଏକ ଅଭିଯୋଗ ପତ୍ର ଆସିଥିଲା, ଯେଉଁଥିରେ କୁହାଯାଇଥିଲା କି ସାଧନା ବ୍ରଡ଼କାଷ୍ଟର ଯେଉଁ ସେୟାର ବା ଯେଉଁ ସେୟାର ଷ୍ଟକ୍ ମାର୍କେଟରେ ଏହାର ସେୟାରର ମୂଲ୍ୟରେ କୌଣସି ନା କୌଣସି ବାଟରେ ବେନିୟମ କାର୍ଯ୍ୟରେ ଏହା ପରିଚାଳିତ ହେଉଛି ବା ଏଥିରେ କିଛି ଘୋଟାଲା ରହିଛି। ତ ସେବି ଯେତେବେଳେ ଏହି ଅଭିଯୋଗ ପାଇଥିଲା, ସେତେବେଳେ ତଦନ୍ତ ଆରମ୍ଭ କରିଦେଇଥିଲା ଏବଂ ଏବେ ମାର୍ଚ୍ଚର ପ୍ରଥମ 2-3 ଦିନରେ ହିଁ ଯେଉଁ ଘଟଣା ଶୁଣିବାକୁ ମିଳିଛି, ଏବେ ସେବି ଏ ତଦନ୍ତରେ ପ୍ରାୟ 31 ଜଣଙ୍କୁ ନିଜର ପରିସରଭୁକ୍ତ କରିଥିବା ଜଣାପଡ଼ିଛି। ତ ମୋଟାମୋଟି ପ୍ରସଙ୍ଗକୁ ଏହା କୁହାଯାଉ କି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍, ଦ ଆଡ଼ଭାଇଜର ଆଉ ଗୋଟେ ହେଲା ମନି ୱାଇଜ୍, ଏଇ ଦୁଇଟି ଚ୍ୟାନେଲକୁ ଚଳାଉଥିବା ମନୀଷ ମିଶ୍ର ନାମକ ଜଣେ ବ୍ୟକ୍ତି ବା ଏହି ୟୁଟ୍ୟୁବ୍ ଚ୍ୟାନେଲର ମାଲିକ ଫେକ୍ ବାର୍ତ୍ତା ଦେଇ ସାଧନା ବ୍ରଡ଼କାଷ୍ଟର ସେୟାରକୁ ଷ୍ଟକ୍ ବଜାରରେ ଉଠାଇବାର କାର୍ଯ୍ୟକ୍ରମ କରିଥିଲେ ଏବଂ ଏକଦା 5 ଟଙ୍କାରେ ଥିବା ସାଧନା ବ୍ରଡ଼କାଷ୍ଟ ସେୟାର ମୂଲ୍ୟ ହଠାତ୍ ପହଞ୍ଚି ଯାଇଥିଲା 33 ଟଙ୍କାରେ ଏବଂ ଯେତେବେଳେ ଏହି 5 ଟଙ୍କା ଥିଲା, ସେତେବେଳେ ଏହାର ସେୟାର ହୋଲ୍ଡର 2000। ଯେତେବେଳେ 33 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା, ସେତେବେଳେ ସେୟାର ହୋଲ୍ଡର ବା ସେୟାର ଧାରକଙ୍କ ମୂଲ୍ୟ ମଧ୍ୟ ପ୍ରାୟ 55,000ରେ ପହଞ୍ଚି ଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ତଳକୁ ଖସି ଆସିଥିଲା। ଫଳରେ ବ୍ୟାପକ ମାତ୍ରାରେ ଏହାର କ୍ଷତି ହେବା ଦେଖାଯାଇଥିଲା ସାଧାରଣ ଲୋକଙ୍କର, କାରଣ ଏମାନେ ଏକ ସେୟାର ସମ୍ବନ୍ଧରେ ଯେଉଁ ୟୁଟ୍ୟୁବରେ ବାର୍ତ୍ତା ପାଇଥିଲେ ବା ଏମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହିତ କରାଯାଇ ଏହି ସେୟାରକୁ କିଣା ଯାଇଥିଲା ଏବଂ ଜବରଦସ୍ତି ଏକ ସେୟାରର ମୂଲ୍ୟକୁ ବଢ଼ାଇବା ଏବଂ କମାଇବା ଭିତରେ ଯେଉଁ କେଳେଙ୍କାରୀ ରହିଥାଏ, ଅର୍ଥାତ୍ ସେୟାରର ମୂଲ୍ୟ ଯେତେବେଳେ ଉପରକୁ ଯାଇଥାଏ, ଏହାକୁ ବିକ୍ରି କରିଦେଲା ପରେ ମୁନାଫା ମିଳିଥାଏ ଯେଉଁମାନେ ବିକ୍ରି କରିଥାନ୍ତି ଏବଂ ଖସିଗଲା ପରେ ମୂଳ ଟଙ୍କାରୁ ଯେତିକି ଲାଭ ପାଇବା କଥା ତାହା ମିଳିନଥାଏ, ତାହା କ୍ଷତି ହୋଇଥାଏ। ଏବେ ପ୍ରସଙ୍ଗ ଉଠୁଛି, ଅର୍ଶଦ ୱାରସି ଏବଂ ତାଙ୍କ ପତ୍ନୀ କାହିଁକି ଏହି ପମ୍ପ ଆଣ୍ଡ ଡମ୍ପ ସ୍କାମ୍ରେ ବିବାଦୀୟ ହୋଇପଡ଼ିଛନ୍ତି? ତେବେ ଏ ସମ୍ବନ୍ଧରେ କହିବା ପୂର୍ବରୁ ସେବିର ଯେଉଁ ଷ୍ଟ୍ରାଟେଜିକାଲି ତଦନ୍ତ ବା ଏହାକୁ ତିନି ଭାଗରେ ବିଭକ୍ତ କରି ସେବି ତଦନ୍ତ ଆରମ୍ଭ କରିଥିଲା। ପ୍ରଥମ କଥା ହେଲା, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କୁହାଯାଉଥିଲା, ଏଥିରେ କୁହାଯାଇଥିଲା କି ଆଡାନୀ ଗ୍ରୁପ୍ ସାଧନା ବ୍ରଡ଼କାଷ୍ଟିଂ ଯେଉଁ ବ୍ରଡ଼କାଷ୍ଟକୁ ସିଏ ନିଜେ ଟେକ୍ ଓଭର କରିବେ। ଏହା ଲୋକଙ୍କର ଗୋଟେ ବଡ଼ ବିଶ୍ୱାସ ଥିଲା। କାହିଁ ସେତେବେଳେ ଆଡାନୀ ଗ୍ରୁପ୍ ଅଫ୍ କମ୍ପାନୀ ବା ଆଡାନୀ ଗ୍ରୁପ୍ର ଏକ ବିଶେଷ ନାଁ ରହିଥିଲା। ଦ୍ୱିତୀୟ କଥା ହେଲା, ଏମିତି ବି କୁହାଯାଇଥିଲା କି ଆମେରିକାର ଏକ କମ୍ପାନୀ ପ୍ରାୟ ଏହି ବ୍ରଡ଼କାଷ୍ଟର ଯେଉଁ ପ୍ରୋସେସ୍ ରହିଛି, ଏହା ଭିତରେ ପ୍ରାୟ 1100 କୋଟି ଟଙ୍କା ନିବେଶ କରିବେ। ଏହା ମଧ୍ୟ ଏକ ପ୍ଲସ୍ ପଏଣ୍ଟ ଥିଲା କମ୍ପାନୀ ପାଇଁ, ଲୋକମାନେ ଏହାକୁ ବିଶ୍ୱାସ କରୁଥିଲେ। ଏଭଳି ଅନେକ କିଛି ବାର୍ତ୍ତା କୁହାଯାଇଥିଲା ଏବଂ ଧୀରେ ଧୀରେ ଏହା ସେୟାରର ମୂଲ୍ୟକୁ ବଢ଼ାଇବାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସେବି ତରଫରୁ ଯେଉଁ ଦ୍ୱିତୀୟ ଷ୍ଟ୍ରାଟେଜି ନିଆଯାଇଥିଲା ବା ତଦନ୍ତ ପ୍ରକ୍ରିୟା କରାଯାଇଥିଲା, ଏହି ତଦନ୍ତ ପ୍ରକ୍ରିୟାରେ ସାଧନା ବ୍ରଡ଼କାଷ୍ଟର ମାଲିକଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଥିଲା ଏବଂ କୁହାଯାଇଥିଲା, ଚିହ୍ନା ପରିଚିତ ବା ପ୍ରତିଷ୍ଠିତ ଫିଲ୍ମ ତାରକା ଅର୍ଶଦ ୱାରସି ଏବଂ ତାଙ୍କ ପତ୍ନୀ ପ୍ରକୃତରେ କେତେ ମାତ୍ରାରେ ଜଡ଼ିତ ଏବଂ ସେବିର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ଏଥିରେ ଏମାନେ ନିଜକୁ କେମିତି ନିର୍ଦ୍ଦୋଷ ସାବ୍ୟସ୍ତ କରିବେ ବା ସେଭଳି କୌଣସି ଘଟଣାରେ ଏମାନେ ଜଡ଼ିତ ନାହାନ୍ତି ବୋଲି ଜଣାପଡ଼ିବ ବା ଏ ସମ୍ପୂର୍ଣ୍ଣ ଘଟଣାରେ ସେବି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏସ୍କ୍ରୋ ଆକାଉଣ୍ଟ ବ୍ୟାଙ୍କରେ ଖୋଲାଯାଇ କେତେ ଟଙ୍କା ଡିପୋଜିଟ୍ ହେଉଛି ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ବାହାରକୁ ଆସିବ ବୋଲି ଚିନ୍ତା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।